ବଢୁଛି ତାପମାତ୍ରା, ଅସହ୍ୟ ହେଉଛି ତାତି। ଗୁଳୁଗୁଳିରେ କଲବଲ ହେଉଛନ୍ତି ଲୋକେ। ସତେ ଯେମିତି ତତଲା କଡ଼େଇରେ ଭାଜି ହେଉଛି ପୁରା ଓଡ଼ିଶା। ଦିନ 10ଟା ବେଳୁ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପାଣି ଟୋପେ ପାଇଁ ହନ୍ତସନ୍ତ ହୋଇପଡ଼ିଛନ୍ତି ଲୋକେ। ଅସହ୍ୟ ତାତି ଓ ଗରମରେ ଶୋଷରେ ତଣ୍ଟି ଶୁଖି ଯାଉଥିବା ବେଳେ ପାଣି ଟୋପେ ଏଠାରେ ପିଇବାକୁ ମିଳୁନି, ଯାହାକୁ ନେଇ ଅଭିଯୋଗ ହୋଇଛି।
ଦିନକୁ ଦିନ ତ ଖରା ତ ବହୁତ ବଢିଲାଣି। ଆଗକୁ ଇଲେକ୍ସନ ଅଛି। ଏ ଲୋକ ବହୁତ ହନ୍ତସନ୍ତ ହଉଛନ୍ତି ଆଉ ଖରାରେ ବୁଲିକିରି ରହିପାରୁନାହାନ୍ତି। ଏ ଦୋକାନ ସେ ଦୋକାନ ହେଇକିରି ଲୋକ ବୁଲୁଛନ୍ତି ମୁଣ୍ଡରେ ଟବାଲ ପକେଇକିରି। ଏବେ ପର୍ଯ୍ୟନ୍ତ ଏଠିରେ ପାଣିର ବନ୍ଦୋବସ୍ତ ନାହିଁ। ଏମିତି କେତେ ଇଲେକ୍ସନ ଆଇବ, କେତେ ଇଲେକ୍ସନ ଯିବ, ବସ୍ ଷ୍ଟାଣ୍ଡ ଟିକେ ହେଇପାରିବ ନାହିଁ ଟିକିରିରେ। ସେଥିପାଇଁ ଲୋକ ବହୁତ ଦୁଃଖ କରୁଛନ୍ତି।
ଟିକିରି ଏକ କମ୍ପାନୀ ଏରିଆ। ଏହି ଟିକିରିରେ ସମସ୍ତେ ନିର୍ଭୟରେ କାମ କରନ୍ତି, କିନ୍ତୁ ଟିକିରିରେ ଗୋଟିଏ ବିଶ୍ରାମ ଗୃହ ବି ନାହିଁ। ପାଣି ପିଇବା ପାଇଁ ପ୍ରଶାସନ ତରଫରୁ କିଛି ସୁବିଧା ନାହିଁ। ସପ୍ତାହକୁ ଥରେ ଟିକିରିରେ ହାଟ ବସିଥାଏ। ଲୋକଙ୍କ ଭିଡ଼ ମଧ୍ୟ ବହୁତ ହୋଇଥାଏ, କିନ୍ତୁ ଖରାରୁ ବଞ୍ଚିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବସଷ୍ଟାଣ୍ଡର ଅବସ୍ଥା ମଧ୍ୟ ପୁରା ସମାନ। ମୁଣ୍ଡ ଉପରେ ଛାତ ତ ଦୂରର କଥା, ବସିବା ପାଇଁ ବି ଜାଗା ଟିକେ ନାହିଁ। ଅଳିଆ ଆବର୍ଜନା ଆଣ୍ଠୁଏ ଭିତରେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ଏଥିସହିତ ବସଷ୍ଟାଣ୍ଡରେ ମଧ୍ୟ ଶୌଚାଳୟ ନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି କଲବଲ ହେଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି।
ଏଇଠି ଖରାର ସମସ୍ୟା କହିଲେ ବହୁତ ଜଟିଳ ଟିକିରେ, ଖାସ କରି ପାଣି ସମସ୍ୟା ଅଧିକା। କିନ୍ତୁ ଏଇ ମୁଣ୍ଡରୁ ସେଇ ମୁଣ୍ଡକୁ ଯିବେ ଆପଣ, ଟୋଟାଗୁଡାରୁ ଷ୍ଟାର୍ଟ କରି ଉତ୍କଳ ଆଲୁମିନା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯିବେ, ରୋଡ ସାଇଡରେ ପାଣିର ସୁବିଧା କୋଉଠି ମଧ୍ୟ ନାହିଁ। ଗୋଟେ ରେଷ୍ଟ ସେଡ୍ ନାହିଁ କି ପାଣି ପିଇବା ପାଇଁ ପାନୀୟ ଜଳର ସୁବିଧା ଟୋଟାଲି ନାହିଁ। ଖାଲି ଇଲେକ୍ସନ ଆସିଲେ ସବୁ ନେତା ମନ୍ତ୍ରୀ ଆସନ୍ତି, ଅମୁକ କରିଦେବି, ସମୁକ କରିଦେବି, ଏଇ ଖାଲି କହିକିରି ଯାଆନ୍ତି, କିନ୍ତୁ କାମରେ ହୁଏ ନା। ଆଜି ପର୍ଯ୍ୟନ୍ତ ଟିକିରେ ପାଣି ସମସ୍ୟା ବହୁତ।
ତେବେ ବସଷ୍ଟାଣ୍ଡରେ ପିଇବାକୁ ପାଣି ମଧ୍ୟ ସୁବିଧା ନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଯାତାୟାତ କରିବା ସମୟରେ ଟିକେ ଆରାମ କରିବା ପାଇଁ ମୁଣ୍ଡ ଉପରେ ଛାତ ବି ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଖରା ତାତି ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ। 5 ବର୍ଷରେ ଥରେ ନିର୍ବାଚନ ଆସୁଛି ଆଉ ଯାଉଛି, କିନ୍ତୁ ଲୋକମାନଙ୍କ ପାଇଁ କୌଣସି ସୁବିଧା ହେଉନି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ବସିବା ପାଇଁ ତ ଭଲସେ ସୁବିଧା ନାହିଁ ଏଠି। ଦେଖୁଛ, ଗରମ ଯୋଉ ପ୍ରକାର ହଉଛି, ଖରା ବେଶୀ ହଉଛି, ବସିବା ପାଇଁ କିଛି ବ୍ୟବସ୍ଥା ଭଲ ନାହିଁ। ପିଇବା ପାଇଁ ପାଣି ଦେଖୁଛନ୍ତି ଆପଣ, ସବୁ ପଟେ ପିଇବା ପାଇଁ କୋଉଠି ବି ପାଣି ନାହିଁ। ବସ୍ ଷ୍ଟାଣ୍ଡ କୁ ଟିକେ ଭଲସେ ବନାନ୍ତୁ, ଲୋକମାନେ ସୁବିଧା ପାଇବେ, ଯେମିତି କି ପିଇବା ପାଇଁ ଭଲ ପାଣି ଟିକେ ପାଇବେ। ଏଠି ଆଇଲେ ଟିକେ ଶାନ୍ତିରେ ବସି ପାରିବେ, ତାଙ୍କର ବସ୍ ପାଇଁ ୱେଟ କରିପାରିବେ।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।